ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରାଙ୍କର ମୂର୍ତ୍ତି ଯେ ହାତପାଦ ବିନା, ଗୋଲାକାର ନେତ୍ର ଆଉ ଅପୂର୍ଣ୍ଣ ଦେହ ରୂପରେ ପୂଜିତ, ସେଥିରେ ଗଭୀର ଆଧ୍ୟାତ୍ମିକ ରହସ୍ୟ ଲୁଚିଅଛି। ଏହି ଅପୂର୍ଣ୍ଣତା କୌଣସି ଭୁଲ କିମ୍ବା ଅସମ୍ପୂର୍ଣ୍ଣ କାର୍ଯ୍ୟର ଫଳ ନୁହେଁ, ବରଂ ଏହା ଭଗବାନଙ୍କର ଇଚ୍ଛା ଆଉ ଲୀଳାର ପ୍ରତୀକ। ପୁରାଣ କଥା ଅନୁସାରେ ଏକଦା ରାଜା ଇନ୍ଦ୍ରଦ୍ୟୁମ୍ନ ଦୀର୍ଘ ତପସ୍ୟା ପରେ ଭଗବାନ ବିଷ୍ଣୁଙ୍କର ଆଦେଶ ପାଇଥିଲେ ଯେ ସମୁଦ୍ର କୂଳରୁ ମିଳିଥିବା ଦାରୁବ୍ରହ୍ମରୁ ମୂର୍ତ୍ତି ନିର୍ମାଣ କରାଯାଉ। ସେହି ସମୟରେ ଏକ ଅଦ୍ଭୁତ ବୃଦ୍ଧ କାଠମିସ୍ତ୍ରୀ ଆସି ମୂର୍ତ୍ତି ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ସେ ସ୍ପଷ୍ଟ ସର୍ତ୍ତ ରଖିଲେ, 21 ଦିନ ପର୍ଯ୍ୟନ୍ତ କେହି ତାଙ୍କର କାମରେ ବାଧା ଦେବେ ନାହିଁ ଏବଂ ଦ୍ୱାର ଖୋଲିବେ ନାହିଁ। ଆରମ୍ଭରେ ସବୁକିଛି ଭଲ ଚାଲୁଥିଲା। ରାଜା ଆଉ ପୁରୋହିତମାନେ ସଂଯମ ରଖିଥିଲେ। କିନ୍ତୁ ସମୟ ବିତିବା ସହ ରାଣୀଙ୍କ ମନରେ ସନ୍ଦେହ ଆଉ ଆତଙ୍କ ଜନ୍ମ ନେଲା। ଭିତରେ କୌଣସି ଶବ୍ଦ ନ ଶୁଣି ସେ ଭାବିଲେ, କାଠମିସ୍ତ୍ରୀ କି ଭଲ ଅଛନ୍ତି ନା କି କିଛି ଅଘଟଣ ଘଟିଗଲା? ମାନବ ସ୍ୱଭାବ ଅନୁସାରେ ଅଧୀରତା ଜିତିଗଲା। ପୁରୋହିତମାନଙ୍କର ମନା କରିବା ସତ୍ତ୍ୱେ ଦ୍ୱାର ଖୋଲାଗଲା। ଯେହେତୁ ଏହା ଭଗବାନଙ୍କର ଲୀଳା, ସେହି ମୁହୂର୍ତ୍ତରେ କାଠମିସ୍ତ୍ରୀ ଅଦୃଶ୍ୟ ହୋଇଗଲେ। ଭିତରେ ତିନୋଟି ଅପୂର୍ଣ୍ଣ ମୂର୍ତ୍ତି ଦେଖାଗଲା। ହାତ ଆଉ ପାଦ ନଥିଲା, କିନ୍ତୁ ମୁହଁରେ ଦିବ୍ୟ ତେଜ ଆଉ ନେତ୍ରରେ ଅସୀମ କରୁଣା। ଏହା ଦେଖି ରାଜା ଭୟଭୀତ ଆଉ ଦୁଃଖିତ ହେଲେ। ସେ ଭାବିଲେ ଯେ ତାଙ୍କର ଅସାବଧାନତାରୁ ଏହି ଅପୂର୍ଣ୍ଣତା ଘଟିଛି। କିନ୍ତୁ ସେହି ରାତିରେ ଭଗବାନ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, "ହେ ରାଜନ, ଦୁଃଖ କରିବାର କିଛି ନାହିଁ। ଏହି ରୂପ ମୋର ଇଚ୍ଛା। ମୁଁ ମନୁଷ୍ୟ ଦେହର ସୀମାରେ ସୀମିତ ନୁହେଁ। ମୋର ହାତ ନାହିଁ, ତଥାପି ମୁଁ ସମସ୍ତଙ୍କୁ ଧରିପାରେ। ମୋର ପାଦ ନାହିଁ, ତଥାପି ମୁଁ ସମସ୍ତ ଦିଗରେ ଗତି କରେ।" ଏହି ଅପୂର୍ଣ୍ଣ ମୂର୍ତ୍ତି ମାନବ ଅହଙ୍କାର ପାଇଁ ଏକ ଗଭୀର ସନ୍ଦେଶ ଦେଉଛି। ଭଗବାନ କୌଣସି ନିର୍ଦ୍ଦିଷ୍ଟ ଆକୃତିରେ ସୀମିତ ନୁହନ୍ତି। ତାଙ୍କୁ ରୂପରେ ମାପି ହେବ ନାହିଁ। ହାତପାଦ ନଥିଲେ ମଧ୍ୟ ସେ ସର୍ବଶକ୍ତିମାନ। ଏହି ରୂପ ଦେଖେଇ ଦେଉଛି ଯେ ଭଗବାନ ଗରିବ, ଧନୀ, ଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ପାଇଁ ସମାନ। ଶ୍ରୀ ଜଗନ୍ନାଥଙ୍କର ଏହି ଅପୂର୍ଣ୍ଣ ମୂର୍ତ୍ତି ଭକ୍ତଙ୍କୁ ଶିଖାଏ, ମନୁଷ୍ୟ ନିଜକୁ ସମ୍ପୂର୍ଣ୍ଣ ବୋଲି ଭାବୁଥିଲେ ମଧ୍ୟ ସେ ଅସଲରେ ଅପୂର୍ଣ୍ଣ। କିନ୍ତୁ ଭଗବାନ ଦେହରେ ଅପୂର୍ଣ୍ଣ ଲାଗୁଥିଲେ ମଧ୍ୟ ସତ୍ୟରେ ସର୍ବସମ୍ପୂର୍ଣ୍ଣ। ଏହି ରହସ୍ୟ ହିଁ ଶ୍ରୀ ଜଗନ୍ନାଥ ତତ୍ତ୍ୱର ମୂଳ ଆତ୍ମା। ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଆମ ଚ୍ୟାନେଲକୁ ଜଏନ୍ କରି ଆମ ପରିବାରର ଏକ ସଦସ୍ୟ ବନିବା ପାଇଁ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।